ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି, ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 15, 1947 ମସିହାରେ। ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ କ'ଣ ଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1966 ମସିହାରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏପ୍ରିଲ 1 ତାରିଖ। 1 ତାରିଖ ଏପ୍ରିଲ ମାସକୁ ଓଡ଼ିଶାରେ ଉତ୍କଳ ଦିବସ ବୋଲି ପାଳନ କରାଯାଏ। ଏହି ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେଉଁ ଫଳ ଉତ୍ପାଦନ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଦଳୀ। ଭାରତରେ କଦଳୀ ସର୍ବାଧିକ ଉତ୍ପାଦିତ ହୋଇଥାଏ, ତାପରେ ଆମ୍ବ। ତଥାପି ଆମ୍ବକୁ ଫଳର ରାଜା ବୋଲି କୁହାଯାଇଥାଏ। ନେକ୍ସଟ, ଶିଶୁ ଜନ୍ମ ହେବା ସମୟରେ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 300 ଖଣ୍ଡ। ନବଜାତ ଶିଶୁର ପ୍ରାୟତଃ 300 ଖଣ୍ଡ ହାଡ଼ ଥାଏ। ଏହି ସଂଖ୍ୟା ବୟସ ବଢ଼ିବା ସହିତ କମିଯାଏ, କାରଣ ସମୟକ୍ରମେ ଅନେକ ଛୋଟ ହାଡ଼ ପରସ୍ପର ସହିତ ଯୋଡ଼ି ହୋଇ ବଡ଼ ହାଡ଼ରେ ପରିଣତ ହୁଅନ୍ତି। ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ସାଧାରଣତଃ 206 ଖଣ୍ଡ ହାଡ଼ ଥାଏ। ନେକ୍ସଟ, କେଉଁ ଜୀବର ଆଖି ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବର ଆଖି ନଥାଏ? ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜିଆ ଏବଂ ହାଇଡ୍ରା। ଜିଆ ଏବଂ ହାଇଡ୍ରା, ଯାହାର କି ଆଖି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ମଧ୍ୟ ଶୋଇ ନଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଯିଏକି କେବେ ମଧ୍ୟ ଶୋଇନଥାଏ। ନେକ୍ସଟ, ଆଳୁ କେଉଁ ଦେଶରୁ ପ୍ରଥମେ ଆସିଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆମେରିକା। ଆଳୁ ଦକ୍ଷିଣ ଆମେରିକା ଦେଶରୁ ପ୍ରଥମେ ଆସିଥିଲା। ନେକ୍ସଟ, ମଣିଷର କେଉଁ ଅଙ୍ଗ ସବୁଠାରୁ କୋମଳ ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମସ୍ତିଷ୍କ। ମଣିଷର ମସ୍ତିଷ୍କ ସବୁଠାରୁ କୋମଳ ଅଟେ। ନେକ୍ସଟ, କୁକୁର କେଉଁ ଦେବତାଙ୍କର ବାହନ ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଭୈରବ। କୁକୁର ଭୈରବ ଦେବତାଙ୍କର ବାହନ ଅଟେ। ନେକ୍ସଟ, କେଉଁ ଗଛର ପତ୍ରକୁ ଛୁଇଁଦେଲେ ସେ ଶୋଇ ପଡ଼ିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲାଜକୁଳି ଲତା। ଲାଜକୁଳି ଗଛର ପତ୍ରକୁ ଛୁଇଁଦେଲେ ସେ ଶୋଇପଡ଼େ। ନେକ୍ସଟ, କେଉଁ ଜୀବ ନିଜର ମୁଣ୍ଡକୁ ନିଜର ଶରୀର ଭିତରେ ରଖିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କଇଁଛ। କଇଁଛ ଯିଏକି ନିଜର ମୁଣ୍ଡକୁ ନିଜ ଶରୀର ଭିତରେ ରଖିଥାଏ। ନେକ୍ସଟ, କେଉଁ ଜୀବ ପାଟିରେ ଚାଲିପାରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବ ପାଟିରେ ଚାଲିପାରେ? ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗେଣ୍ଡା। ଗେଣ୍ଡା ପାଟିରେ ଚାଲିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ଉଚ୍ଚତମ ମନ୍ଦିରର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବୃନ୍ଦାବନ ଚନ୍ଦ୍ରୋଦୟ ମନ୍ଦିର, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। ସେହି ମନ୍ଦିରର ଉଚ୍ଚତା ପ୍ରାୟ 213 ମିଟର। ନେକ୍ସଟ, ଲିଙ୍ଗରାଜ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରାଜା ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରୁ ଝୁଣା ବାହାରିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶାଳ ଗଛ। ଶାଳ ଗଛରୁ ଝୁଣା ବାହାରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଛୁଆ ଜନ୍ମ କରିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ଯିଏକି ଛୁଆ ଜନ୍ମ କରିଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଫୁଲ ସାଇ ବାବାଙ୍କର ପ୍ରିୟ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଫୁଲ ସାଇ ବାବାଙ୍କର ପ୍ରିୟ ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲ ସାଇ ବାବାଙ୍କର ଅତି ପ୍ରିୟ ଅଟେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।